ଏ ସମ୍ପର୍କରେ ରହିଛି ଆଜିର କନକ ଫୋକସରେ ଆଲୋଚନା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ରଘୁନାଥ ପଣ୍ଡା, ପୂର୍ବତନ ଅଧ୍ୟକ୍ଷ ବିଜେପି କଲେଜର, ଏବଂ ଏଥିସହିତ ପ୍ରଫେସର ବିଜୟ କୁମାର ମିଶ୍ର, ପୂର୍ବତନ ଡିନ୍ ରେଭେନ୍ସା ବିଶ୍ୱବିଦ୍ୟାଳୟର, ସେ ଅଛନ୍ତି ଆମର କଟକ ଷ୍ଟୁଡିଓରେ। ଉଭୟ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନା ପାଇଁ। ପ୍ରଥମେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଆଜି ଯାହା ନିଷ୍ପତ୍ତି ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ତାହା କେତେ ଦୂର ଗ୍ରହଣୀୟ ହୋଇପାରିବ?
ଗ୍ରହଣୀୟ ତ ବର୍ତ୍ତମାନ ପରିସ୍ଥିତିରେ ଏଇଟା ଆର ଆଉ କିଛି ଅଲ୍ଟରନେଟିଭ ନଥିଲା। କାହିଁ ଦେଖନ୍ତୁ, ଆଗେ ଗୋଟେ ଥିଲା ମା 20ରେ ଯେଉଁମାନେ ପାଉଥିଲେ ସେମାନେ ପିଲାନିରେ ଡାଇରେକ୍ଟ ଆଡମିସନ ପାଉଥିଲେ। କିନ୍ତୁ ସେଇଭଳି ପ୍ରଥା ସବୁ ଉଠିଗଲା। ଭିନ୍ନ ଭିନ୍ନ ଏଣ୍ଟ୍ରାନ୍ସ ପରୀକ୍ଷାରେ ଲୋକମାନେ ପିଲାମାନେ ପରୀକ୍ଷା ଦେଇ ସେମାନେ ଯିବେ। କିନ୍ତୁ ଟପ୍ 20ର କେବଳ ଗୋଟେ ଥିଲା ଛାତ୍ରମାନଙ୍କୁ ଗୋଟେ ଉତ୍ସାହିତ କରିବା ପାଇଁ ଯେ ସେମାନେ ପାଇବେ, ରାଙ୍କ ପାଇବେ, ଉତ୍ସାହିତ ହେବେ, ଅନ୍ୟ ପିଲାମାନେ କମ୍ପିଟିସନ କରିବେ। କିନ୍ତୁ କିଛି ଦିନ କିଛି ବର୍ଷ ହେଲା ଯେଉଁ ଚଞ୍ଚକତା ଏଥିରେ ସୃଷ୍ଟି ହେଲା, କିଛି କଲେଜ କୁହନ୍ତୁ ବା କିଛି କର୍ମଚାରୀ କୁହନ୍ତୁ, ତାକୁ ନିଜର ଅକ୍ତିଆରକୁ ନେଇଗଲେ ର୍ୟାଙ୍କ ଗୁଡ଼ାକ। ତାପରେ ବର୍ତ୍ତମାନ ଆସିଗଲା ସମସ୍ୟା ଯେଉଁଟା ମୁଁ ଆମର ଅଧ୍ୟକ୍ଷ ଅଛନ୍ତି ଯେ +2 କାଉନସିଲର ଡକ୍ଟର ରାୟଙ୍କୁ କଂଗ୍ରାଚୁଲେଟ୍ କରିବି ବା ତାଙ୍କ ଏକ୍ଜାମିନେସନ କମିଟିକୁ ବି କଂଗ୍ରାଚୁଲେଟ୍ କରିବି, ବଡ଼ ସୁଚିନ୍ତିତ ଜିନିଷଟେ କରିଛନ୍ତି, ଏଟାକୁ ଉଠେଇ ଦେଇଛନ୍ତି।
ଶ୍ରୀଯୁକ୍ତ ମିଶ୍ର ଅଛନ୍ତି ଆମର, ଶ୍ରୀଯୁକ୍ତ ପ୍ରଫେସର ବିଜୟ କୁମାର ମିଶ୍ର ଅଛନ୍ତି କଟକ ଷ୍ଟୁଡିଓରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଏ ବ୍ୟବସ୍ଥାକୁ କେତେ ଦୂର ସ୍ୱାଗତ କରାଯିବ, ଆଉ ଯଦି ବିରୋଧ କରାଯିବ ତାହେଲେ କାହିଁକି?
ନା, ଏଇଟା କାହିଁକି ପ୍ରଥମେ ଥିଲା ତାକୁ ଆମେ ପ୍ରଥମେ ଜାଣିବାକୁ ପଡ଼ିବ। ଏଇଟା ନିଶ୍ଚୟ ଛାତ୍ରମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ଭାବ ସୃଷ୍ଟି କରୁଥିଲା, ଯାହାଫଳରେ ଗୋଟେ ଛାତ୍ର ତାର ନିଜର ସ୍ଥାନ ଜାଣିପାରେ। ଧରନ୍ତୁ ଆମେ ଏମିତି କହିବା, ବହୁତ ଜାଗାରେ ବହୁତ ପ୍ରତିଯୋଗିତା ହେଉଛି, ସେଥିରେ ମଧ୍ୟ ଏଭଳି ଚଞ୍ଚକତା ହେଉଛି, ଆମେ କ'ଣ ସବୁଠି ଉଠେଇଦେବା ଏଇ ସିଷ୍ଟମ? ତେଣୁ ଆମେ ଯେଉଁ ପଦ୍ଧତି ମଧ୍ୟ ଗ୍ରହଣ କରୁ, ସେ ପଦ୍ଧତିକି କିପରି ଭାବେ ଠିକ ଭାବେ ପରିଚାଳନା କରିପାରିବା, ସେଇଟା ହେଉଛି ଆମର ଯାହା କହନ୍ତି ଆମର କ୍ରେଡିବିଲିଟି ଉପରେ ତା ନିର୍ଭର କରୁଛି। ଆଜି ଏଇଟା ଗୋଟେ ପ୍ରଶ୍ନ ଉଠାଉଛି ସମସ୍ତ ଶିକ୍ଷା ପଦ୍ଧତିକି, ସମସ୍ତ ଶିକ୍ଷକମାନଙ୍କର ଇଣ୍ଟିଗ୍ରିଟିକୁ ଏବଂ ଯେଉଁମାନେ ପ୍ରକୃତରେ ପ୍ରତିଯୋଗିତାରେ ଠିକ ସ୍ଥାନ ପାଇଥାନ୍ତେ ସେମାନଙ୍କ ମଧ୍ୟରେ ଗୋଟେ ନକାରାତ୍ମକ ଭାବ ସୃଷ୍ଟି କରୁଛି। ତେଣୁ ମୁଁ ଏଟାକୁ ସମ୍ପୂର୍ଣ୍ଣ ଭାବେ ସ୍ୱାଗତ କରିପାରୁନି। କିନ୍ତୁ ଯଦି କାଉନସିଲ ଭାବିବ ଯେ ଏ ସିଷ୍ଟମରେ ତାଙ୍କର ଅସୁବିଧା ହେଉଛି, ତାହେଲେ କ'ଣ ଯାହା ସିଷ୍ଟମ ଖରାପ ହବ ସେ ସିଷ୍ଟମ ଗୋଟେ ଗୋଟେ ଉଠେଇଦେବ?
ଯଦି ଯାହା ବି ସିଷ୍ଟମ ଖରାପ ବୋଲି ଜାଣିବା, ଆମର ପରିଚାଳନାଗତ ତ୍ରୁଟିକୁ ପରିଲକ୍ଷିତ କରିବା ଯେକୌଣସି ଜାଗାରେ, ସେ ସିଷ୍ଟମକୁ ଆମେ ବନ୍ଦ କରିଦେବା, ଏହା କେତେ ଦୂର ଗ୍ରହଣୀୟ? ଶ୍ରୀଯୁକ୍ତ ପଣ୍ଡା କହିବେ କି, ଯାହା କହିଲେ ଶ୍ରୀଯୁକ୍ତ ବିଜୟ ମିଶ୍ର କହିଲେ ଯେ ପିଲାମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତାମୂଳକ ମନୋଭାବ ରହୁଥିଲା, ଯେ ସମସ୍ତେ ଚାହୁଁଥିଲେ ଟପ୍ 20 ଭିତରେ ଆସିବେ, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀମାନେ ଥିଲେ ସେମାନେ ଏଦ୍ୱାରା ନିରାଶ ହେବେନି କି? ପ୍ରତିଯୋଗିତାମୂଳକ ମନୋଭାବ ଯୋଉ ଥିଲା ସେଟା ହ୍ରାସ ହେବନି କି?
ମୁଁ ତ ପ୍ରଫେସର ମିଶ୍ରଙ୍କ ସହିତ ସମ୍ପୂର୍ଣ୍ଣ ଭାବେ ଏକମତ। ସେ ଯେଉଁ ମତ ପ୍ରକାଶ କଲେ ତାଙ୍କର ସକାରାତ୍ମକ ପିଲାଙ୍କ ମନରେ ଥିଲା, ପିଲାମାନେ ପ୍ରତିଯୋଗିତା ଥିଲା। କିନ୍ତୁ ଆମର ଗୋଟେ କେମିଷ୍ଟ୍ରି ଅଛି କ୍ୟାଟଲିଷ୍ଟ, ସେ ଯେଉଁ କ୍ୟାଟଲିଷ୍ଟ ମଝିରେ ଆସିଗଲା, ଆଉ କିଛି ଅନୁଷ୍ଠାନ କୁହନ୍ତୁ ବା କିଛି ବ୍ୟକ୍ତି ବିଶେଷ କୁହନ୍ତୁ, ନିଜର ପ୍ରାଧାନ୍ୟତାକୁ ବଜାୟ ରଖିବା ପାଇଁ ବା ନିଜର ବ୍ୟବସାୟମୂଳକ ଉନ୍ନତି ପାଇଁ ସେମାନେ ଆକୁ ନେଗେଟିଭ ୱେରେ ୟୁଜ୍ କଲେ। ଯେତେବେଳେ ନେଗେଟିଭ ୱେରେ ୟୁଜ୍ କଲେ, ଆପଣ ଦେଖିବେ 2010 ମସିହାରେ ଗୋଟେ ପର୍ଟିକୁଲାର କଲେଜରୁ 16ଟା ପିଲା ର୍ୟାଙ୍କ ଆସିଲା। ଯେତେବେଳେ ମୁଁ ବିଜେବି କଲେଜରେ ଥିଲି 27 ବର୍ଷ, ଆମର ଯେଉଁ ପିଲା ବିଜେବି କଲେଜରେ ଫାଷ୍ଟ ହୁଏ ବା ରେଭେନ୍ସା କଲେଜରେ ଫାଷ୍ଟ ହୁଏ, ସେଇ ପିଲା ନିଶ୍ଚିତ ଭାବରେ ଓଡ଼ିଶା ଜେଇରେ ଫାଷ୍ଟ ହେଇଥିବ, ଆଉ AIEEEରେ ଫାଷ୍ଟ ହେଇଥିବ, IITରେ ନିଶ୍ଚୟ ପାସ୍ ରଖିଥିବ ର୍ୟାଙ୍କ। କିନ୍ତୁ କିଛି ଦିନ ତଳେ ଆମେ ଦେଖିଲୁ ଗୁଡ଼ାଏ କଲେଜ, ନ୍ୟୁଟନ ସାଇନ୍ସ କଲେଜ ଗୋଟେ ଅଛି ସମ୍ବଲପୁର, ସେମିତି ଗୁଡ଼ାଏ କଲେଜ, ମୁଁ ନାଁ ନେଉନି, ଦୁଃଖ ଲାଗିବ ନାଁ ନେଲେ ସେମାନଙ୍କୁ, ସେଇ କଲେଜରେ ପ୍ରତି ଏମିତି ହେଲା ଯେ ଗତ ବର୍ଷ ପ୍ରତି କଲେଜ ଦୁଇ ଦୁଇଟା ର୍ୟାଙ୍କ, ଗୋଟେ ଗୋଟେ ର୍ୟାଙ୍କ ଯଦି ଭାଗବାଣ୍ଟି ନେଲା ଭଳି ନେଲେ। ହେଲେ ଏଇ ଯୋଉ କଥା ହେଲା ତାର କିଛି ପ୍ରତିକାର ହେଇଯାଇ ପାରିଲାନି। ଯଦି ସେମାନଙ୍କୁ ପ୍ରତିକାର କରାଯାଇ ପାରିଥାନ୍ତା ବା ସେମାନଙ୍କୁ ଆନାଲିସିସ୍ କରାଯାଇ ପାରିଥାନ୍ତା ତାହେଲେ ହେଇଥାନ୍ତା। ତୃତୀୟ କଥା ହେଲା ଆମର ଯୋଉ ଭ୍ୟାଲୁଏସନ ପ୍ରୋସେସ। ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, ଆମେ ଶିକ୍ଷକମାନଙ୍କର ଉତ୍ତରଦାୟିତ୍ୱ ଦିନକୁ ଦିନ କମିଯାଉଛି। ଆମେ ଭ୍ୟାଲୁଏସନ ଯାଉଛୁ, ଆମର 20ଟା ଖାତା ଆମକୁ ମିଳୁଛି। 20ଟା ଖାତାକୁ ଯଦି ଆମେ ଭାବନ୍ତୁ ନିଜ ପୁଅ ଝିଅର ଆମେ ଖାତା ଦେଖୁଛୁ, ତାହେଲେ ଆମେ କେବେ ଏତେ ତରତର ହେଇକି ଖାତା ଦେଖନ୍ତୁନି।
ଏମିତି ଖାତା ଦେଖାହେଉଛି, ତଳ ଦିନ ତଳେ ବିଜେବି କଲେଜର ଗୋଟେ ଝିଅ, ସେ ତାକୁ 11th rank ନା 12th ର୍ୟାଙ୍କରେ ଦେଖିଲେ, କିନ୍ତୁ ତାପରେ ଦେଖାଗଲା ବେଳକୁ ସେଇ ପିଲା ମ୍ୟାଥମେଟିକ୍ସରେ ତାର 38 ଉଠିଛି, କିନ୍ତୁ ତାର 89 ନା 90 କେତେ ଏମିତି ଆସିଲା, ତାପରେ ସେ ସେକେଣ୍ଡ ର୍ୟାଙ୍କକୁ ଆସିଗଲା। ଏମିତି ଦେଖିବେ ଆପଣ, ପ୍ରତି ରେଜଲ୍ଟ ବାହାରିଲା ପରେ ଯେଉଁ ର୍ୟାଙ୍କ ଲିଷ୍ଟ ବାହାରିଥାଏ, କାଉନସିଲର କୁହନ୍ତୁ ବା ଓଡ଼ିଶା ବୋର୍ଡର କୁହନ୍ତୁ, ସେଇ ର୍ୟାଙ୍କ ସମ୍ପୂର୍ଣ୍ଣ ଭାବେ ବଦଳିଯାଏ। ଏଣୁ ଯଦି ର୍ୟାଙ୍କ ଲିଷ୍ଟ ରହିଲା, ଉଠିଗଲା, ନିଶ୍ଚୟ ଭାବରେ ଯେଉଁଟା କହୁଛନ୍ତି ପ୍ରଫେସର ମିଶ୍ର, ମୁଁ ରାଜି ହେଉଛି, କିଛି ପିଲାଙ୍କ ମନରେ ଯେଉଁମାନେ ପ୍ରକୃତ ପ୍ରତିଯୋଗିତାରେ ଭାଗ ନେଉଥିଲେ ସେମାନେ ଦୁଃଖୀ ହେବେ। କିନ୍ତୁ ଏଇଠି ମୁଁ କହିବି ସେଇ ପିଲାମାନଙ୍କୁ ଯେ ସେମାନେ ଦୁଃଖୀ ହେବା ଉଚିତ ନୁହଁ, କିନ୍ତୁ ଏଇ ଯୋଉ ର୍ୟାଙ୍କଟାକୁ କିଛି ଲୋକ ୟୁଜ୍ କରିକି ନିଜର ବ୍ୟବସାୟକୁ ଆଗେଇ ନେଉଥିଲେ।
କିନ୍ତୁ ଏ କଥାରେ ଆପଣ ଏକମତ ହେବେ କି ଶ୍ରୀଯୁକ୍ତ ପଣ୍ଡା, କହିବେ କି ଯେ ଅଭିଭାବକଙ୍କ ଉପରେ, ଛାତ୍ରଛାତ୍ରୀଙ୍କ ଉପରେ ଯୋଉ ଅଧିକ ମାନସିକ ଚାପ ରହୁଥିଲା, ଏ ବ୍ୟବସ୍ଥା ଉଠିଯିବା ଦ୍ୱାରା ସେ ଚାପ ହ୍ରାସ ପାଇବ?
ଏଇଟା ଡେଫିନେଟଲି ଚାପଟା ବା କମିଯିବ, ଏଇ ଚାପଟା ଆଉ ପିଲାଙ୍କ ଉପରେ ରହିବନି।